ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତମମାନଙ୍କ ପାଇଁ ଗୋଟେ ଟେଷ୍ଟ କହିପାରିବ। ଟୋଟାଲରେ 50ଟା କୋଶ୍ଚିନ୍ ରହିଛି। 50ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ତୁମମାନେ କରେକ୍ଟଲି ଆନ୍ସର୍ କରିପାରୁଛ, ମାନେ 50ରୁ କେତେ ମାର୍କ ରଖୁଛ, ସେଇଟା ନିଜେ ନିଜେ କାଲକୁଲେଟ୍ କରିବ ଏବଂ ଚେକ୍ କରିବ। ଠିକ୍ ଅଛି, ଆରମ୍ଭ କରିବା ଆଜିର କ୍ଲାସ୍। କୌଣସି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ କରି ପଚାରିବ। ଫାର୍ଷ୍ଟ କୋଶ୍ଚିନ୍, ଓଡ଼ିଆ ଭାଷାରେ ମୋଟ କେତେ ଗୋଟି ସ୍ୱରବର୍ଣ୍ଣ ରହିଛି? 8ଟି, 11ଟି, 13ଟି, 9ଟି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 11 ଗୋଟି। ଯେମିତିକି ଅ ଠାରୁ ନେଇକି ଔ ପର୍ଯ୍ୟନ୍ତ, ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଇଟାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାନ୍ତି। ତ 11ଟି ସ୍ୱରବର୍ଣ୍ଣ ରହିଥାଏ। କେଉଁଟି ଏକ ଅଯୋଗବାହ ବର୍ଣ୍ଣ? କ, ଅ, ଅନୁସ୍ୱାର, ଜ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁସ୍ୱାର। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏ ତିନୋଟି ଯାକ ଯେଉଁ ବର୍ଣ୍ଣ ରହିଲା, ଏସବୁ ଆଶ୍ରୟ ବିନା ଉଚ୍ଚାରିତ ହେଇଥାନ୍ତି। ତେଣୁ ଏମାନଙ୍କୁ ଅଯୋଗବାହ ବର୍ଣ୍ଣ କିମ୍ବା ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଯଦି କୋଶ୍ଚିନ୍ରେ ଆଶ୍ରିତ ବର୍ଣ୍ଣ ରହୁଛି, ତାହେଲେ ବି ତୁମମାନେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ସିଲେକ୍ଟ କରିପାରିବ, ଯାହା ବି ଅପସନ୍ରେ ଥିବ। ଅଯୋଗବାହ ବର୍ଣ୍ଣ ଯଦି ପଚାରି ଦେଇଛି, ତାହେଲେ ବି ମଧ୍ୟ ତୁମମାନେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଯେଉଁଟା ବି ଅପସନ୍ରେ ଥିବ, ସେଟାକୁ ସିଲେକ୍ଟ କରିପାରିବ। ତ ଏଠି ଅପସନ୍ ନମ୍ବର ଗ କିମ୍ବା ସି ଆସିଯିବ ରାଇଟ୍ ଆନ୍ସର୍। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କି ବର୍ଣ୍ଣ କୁହାଯାଏ? କରୁ ନେଇକି ମ ପର୍ଯ୍ୟନ୍ତ କଚଟ ତପରେ ଆମେ ଦେଖିଲେ ଗୋଟେ ଗୋଟେ ଭାଗରେ କିମ୍ବା ଗୋଟେ ଗୋଟେ ବର୍ଗରେ ଆମର ପାଞ୍ଚଟି ଲେଖାଏଁ ବର୍ଣ୍ଣକୁ ରଖାଯାଇଥାଏ। ତ ଟୋଟାଲରେ ଯେଉଁ କରୁ ମ ପର୍ଯ୍ୟନ୍ତ ରହିଲା, ସେଇ ଯେଉଁ ବର୍ଣ୍ଣଟାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ସ୍ପର୍ଶ ବର୍ଣ୍ଣ। ଅପସନ୍ ନମ୍ବର ବି, ସ୍ପର୍ଶ ବର୍ଣ୍ଣ କୁହାଯାଇଥାଏ। କାହିଁକି ନା ଏଇ ବର୍ଣ୍ଣ ଗୁଡ଼ିକ ଆମେ ଯେତେବେଳେ ଉଚ୍ଚାରଣ କରିଥାନ୍ତି, ଉଚ୍ଚାରଣ ସମୟରେ ଜିହ୍ବା ହେଇଗଲା କିମ୍ବା ପାଟି ହେଇଗଲା, କୌଣସି ନା କୌଣସି ଅଂଶକୁ ସ୍ପର୍ଶ କରିଥାଏ, ଯାହାଦ୍ୱାରା କି ଆମେ ତା'ର ନାମକରଣ ବି କରିଥାନ୍ତି। ଯେମିତିକି ପୁରା ଲାଷ୍ଟରେ ପରୁ ନେଇକି ମ, ଓଠଟା ୟୁଜ୍ ହେଇଥାଏ, ସେଥିପାଇଁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ଠିକ୍ ସେମିତି କରୁ ମ ପର୍ଯ୍ୟନ୍ତ ପ୍ରତ୍ୟେକଟି ବର୍ଣ୍ଣ ଦେଖିବ, ଉଚ୍ଚାରଣ ସମୟରେ ଆମର କୌଣସି ନା କୌଣସି ଅଂଶକୁ ସ୍ପର୍ଶ କରିଥାଏ, ସେଥିପାଇଁ ଆକୁ ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। ବର୍ଗୀୟ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଇଥାଏ। Correct answer option number B. ଚ ବର୍ଗର ଉଚ୍ଚାରଣର ସ୍ଥାନ କେଉଁଠି? ଚ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ଯେଉଁ କଚଟ ତପ ରହିଲା, କରେ ରହିଲା ଆମର ଉଁ ପର୍ଯ୍ୟନ୍ତ, ତାପରେ ଆସିଲା ଚ, ଚ, ଛ, ଜ, ଝ, ନ୍ୟ ଯେଉଁ ରହିଲା ଏ ପାଞ୍ଚଟି ବର୍ଣ୍ଣ, ତାକୁ ଉଚ୍ଚାରଣ କରିବା ସମୟରେ କ'ଣ ବ୍ୟବହାର ହୋଇଥାଏ? ଚରୁ ନେଇକି ଯେଉଁ ନ୍ୟ ପର୍ଯ୍ୟନ୍ତ ରହିଲା, ତାକୁ ଆମେ କ'ଣ ତାଲବ୍ୟ ବର୍ଣ୍ଣ ବୋଲି କହିଥାନ୍ତି। କ'ଣ ୟୁଜ୍ ହେବ? ତାଳୁଟା ବ୍ୟବହାର ହୋଇଥାଏ, ସେଥିପାଇଁ ତାକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାକୁ କ'ଣ କୁହାଯାଏ ପଚାରିଛି। ସଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। ରାଇଟ୍ ଆନ୍ସର୍ ହେଉଛି ଅଘୋଷ ବୋଲି କୁହାଯାଇଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣର ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ମନେ ରଖିବ, ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ, ତେଣୁ ସେଗୁଡ଼ିକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଏ। ହିମାଳୟ ଶବ୍ଦଟି କେଉଁ ସନ୍ଧିର ଉଦାହରଣ? ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସ୍ୱର ସନ୍ଧି, ନିପାତନ ସନ୍ଧି। ହିମାଳୟଟା ହେଉଛି ସ୍ୱର ସନ୍ଧିରେ ଆସିବ। ହିମଯୁକ୍ତ ଆଳୟ ହିମାଳୟ। ତ ଅଯୁକ୍ତ ଆ ଏଇଠି ରହିଲା, ଆ ହେଇଛି, ତ ଏକାଠିରେ କ'ଣ ହେଇଛି? ଏଇଠି ଦୁଇଟି ସ୍ୱରବର୍ଣ୍ଣର ମିଳନ ଘଟିଥିବାରୁ ଆକୁ ସ୍ୱର ସନ୍ଧି ବୋଲି କୁହାଯାଇଥାଏ। ଉଲ୍ଲାସର ସଠିକ୍ ସନ୍ଧି ବିଚ୍ଛେଦ କ'ଣ ହେବ? ଉଲ୍ଲାସର ସନ୍ଧି ବିଚ୍ଛେଦ ଯଦି ଆମେ କରିବା, ଉତ୍ଯୁକ୍ତ ଲାସ, ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଉଦ୍ଯୁକ୍ତ ଲାସ ହେଉଛି ଉଲ୍ଲାସ। ପୁରସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ପୁରସ୍କାର ସନ୍ଧି ବିଚ୍ଛେଦ କଲେ ପୁରଃଯୁକ୍ତ କାର, ଅପସନ୍ ନମ୍ବର ଏ। ବିସର୍ଗ ସନ୍ଧିର ନିୟମ ଅନୁସାରେ କ'ଣ ହେବ? ପୁରଃ ଯେଉଁ ରହିଲା, ବିସର୍ଗ ପରେ କ ଥିବାରୁ ସେଠି ବିସର୍ଗ ସ୍ଥାନରେ ସ ହେଇଯିବ ଏବଂ ଯେଉଁଟାକି ଆମର ପୁରସ୍କାର ହେଇଥାଏ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ମୋଟ କେତେ ଗୋଟି କାରକ ଅଛି? ଓଡ଼ିଆ ଭାଷାରେ ଆମର 6ଟି କାରକ ରହିଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। Option number B. Ram ବାଣରେ ବାଳିକୁ ମାରିଲେ, ଏଠାରେ ବାଣରେ କେଉଁ କାରକ? ରାମ ବାଣରେ ବାଳିକୁ ମାରିଲେ, ତ ବାଣରେ ଯେଉଁ ରହିଲା ୱାର୍ଡ଼ଟା, ସେଇଟା କେଉଁ କାରକ ପଚାରିଛି।
କରେକ୍ଟ ଆନ୍ସର ଆସିବ କରଣ କାରକ। କ'ଣ ପାଇଁ? କାହିଁକି ନା କ୍ରିୟା ସାଧନ ମାନେ ଯେଉଁଟା କାର୍ଯ୍ୟ ରହିଲା, ସେଇଟା ଯେଉଁ କାର୍ଯ୍ୟଟା ହେଉଛି, ସେଥିପାଇଁ ଯେଉଁଟା ଆମର ପ୍ରଧାନ ସହାୟକ ହେଇଥାଏ। ବାଳିକୁ ମାରିବା, ଏ ଯେଉଁ କାର୍ଯ୍ୟଟା ରହିଲା, ପ୍ରଧାନ ସହାୟକ କିଏ ହେଲା? ବାଣ ହେଲା, କାହିଁକି ନା ବାଣରେ ମରାଯାଇଛି। ତ ବାଣଟା ହେଉଛି ପ୍ରଧାନ ସହାୟକ, ସେଥିପାଇଁ ଏଇଠି କ'ଣ ହେଇଛି? କରଣ କାରକ ହେଇଥାଏ। ବାଣ ଦ୍ୱାରା କାର୍ଯ୍ୟଟି ହେଲା, ତେଣୁ କରଣ କାରକ, ଅପସନ୍ ନମ୍ବର ସି। ଗଛରୁ ପତ୍ର ପଡ଼ିଲା, ଏଠାରେ ଗଛରୁ କେଉଁ ବିଭକ୍ତି ହେଇଛି? ଗଛରୁ ଆସିବ ପଞ୍ଚମୀ ବିଭକ୍ତି। କ'ଣ ପାଇଁ କହିଲ? କାହିଁକି ନା ଯେତେବେଳେ ବି କୌଣସି ବସ୍ତୁରୁ କିଛି ଅଲଗା ବା ବିଚ୍ଛିନ୍ନ ହେଇଥାଏ, ମାନେ ପୁରାପୁରି ସେଇଟା ଅଲଗା ହେଇଯାଇଥାଏ, ସେଇଠି ଆମର କ'ଣ ହେଇଥାଏ? ଅପାଦାନ କାରକ ହେଇଥାଏ ଏବଂ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଥାଏ। ରୁ ହେଇଗଲା, ଠାରୁ ହେଇଗଲା, ଏସବୁ ପ୍ରୟୋଗ ହେଇଥାଏ। ତ ଏଇଠି ରାଇଟ୍ ଆନ୍ସର୍ ଆସିବ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ହରି ଦରିଦ୍ରକୁ ବସ୍ତ୍ର ଦେଲା, ଏଠାରେ ଦରିଦ୍ରକୁ କେଉଁ କାରକ ଅଟେ? ହରି ଦରିଦ୍ରକୁ ବସ୍ତ୍ର ଦେଲା ମାନେ କ'ଣ? ପୁରାପୁରି ଦାନ କରିଦେଲା। ଯେଉଁଠି ଆମର କୌଣସି ବି ପୁରା ସମ୍ପୂର୍ଣ୍ଣ ଭାବେ ଦାନ ଅର୍ଥରେ ଆସିଥାଏ, ସେଇଠି କ'ଣ ହେଇଥାଏ? ସମ୍ପ୍ରଦାନ କାରକ ହେଇଥାଏ ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତ ଏଇଠି ଆମକୁ ବିଭକ୍ତି ପଚାରି ଯାଇନି, କାରକ ପଚାରି ଯାଇଛି। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ସମ୍ପ୍ରଦାନ କାରକ। ଓଡ଼ିଆ ବ୍ୟାକରଣରେ ବିଭକ୍ତି କେତେ ପ୍ରକାରର? 13 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ବ୍ୟାକରଣରେ ବିଭକ୍ତି ଆମର 7 ପ୍ରକାରର ରହିଛି, ପ୍ରଥମ ଠାରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ। ପ୍ରଥମ ବିଭକ୍ତି, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏମିତି କରିକି 7ଟି ବିଭକ୍ତି ରହିଛି। ସଂଖ୍ୟା ଓ କାରକ ବୋଧ କରୁଥିବା ଚିହ୍ନକୁ କ'ଣ କୁହାଯାଇଥାଏ? ବିଭକ୍ତି ବୋଲି କୁହାଯାଇଥାଏ। ଆକାଶରେ ଚନ୍ଦ୍ର ଦେଖାଯାଉଛି, ଆକାଶରେ କେଉଁ ଅଧିକରଣ କାରକର ଉଦାହରଣ? ଆକାଶରେ ଚନ୍ଦ୍ର ଦେଖାଯାଉଛି, ଏଇଠି ଯେଉଁ ଆକାଶରେ ରହିଲା, ସେଇଟା ଆମର କେଉଁ ଅଧିକରଣ କାରକର ଉଦାହରଣ ପଚାରିଛି। ଅଧିକରଣ କାରକରେ ଏଇଠି ରାଇଟ୍ ଆନ୍ସର ଅପସନ୍ ନମ୍ବର ଏ, ସ୍ଥାନାଧିକରଣ ଆସିବ। ଗୋଟେ ସ୍ଥାନ ବିଷୟରେ ରହିଛି, ମାନେ କ୍ରିୟା ସାଧିତ ହେବାର ସ୍ଥାନକୁ ଆମର କ'ଣ ସ୍ଥାନାଧିକରଣ ବୋଲି କୁହାଯାଏ କିମ୍ବା ସ୍ଥଳାଧିକରଣ ବୋଲି ମଧ୍ୟ କୁହାଯାଇଥାଏ। ସ୍ଥାନାଧିକରଣ ବି ଆସିବ, ସ୍ଥଳାଧିକରଣ ବି ଆସିବ। ଆକାଶ ଗୋଟିଏ ସ୍ଥାନ ଅଟେ, ସେଥିପାଇଁ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। ପଞ୍ଚବଟୀ କେଉଁ ସମାସର ଅନ୍ତର୍ଗତ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ। ପଞ୍ଚବଟୀଟା ହେଉଛି ଦ୍ୱିଗୁ ସମାସ। ଯେଉଁ ସମାସରେ ଆମର ପ୍ରଥମ ପଦ ସଂଖ୍ୟାବାଚକ ହୋଇ ସମାହାର ବା ସମଷ୍ଟିକୁ ବୁଝାଏ। ସଂଖ୍ୟାବାଚକ ଯେମିତିକି ପଞ୍ଚ ମାନେ 5 ରହିଲା, ତ ଗୋଟେ ସମାହାର କିମ୍ବା ସମଷ୍ଟିକୁ ବୁଝାଉଛି, ସେଇ ପ୍ରକାରର ସମାସକୁ ଆମେ କ'ଣ ଦ୍ୱିଗୁ ସମାସ କହିଥାନ୍ତି। ପଞ୍ଚବଟୀ ମାନେ କ'ଣ? ପଞ୍ଚବଟର ସମାହାର, ଅପସନ୍ ନମ୍ବର ବି। ଉପକୂଳର ବ୍ୟାସ ବାକ୍ୟ କ'ଣ ହେବ? କୂଳର ସଦୃଶ, କୂଳର ସମୀପ, କୂଳର ବ୍ୟାପ୍ତି, କୂଳର ଯୋଗ୍ୟ। ଉପକୂଳର ବ୍ୟାସ ବାକ୍ୟ ଯଦି କରିବ, କୂଳର ସମୀପ। କୂଳର ସମୀପ ହେଉଛି ଉପକୂଳ, ମାନେ ସମୀପ ଅର୍ଥରେ ଏଇଠି ଉପ ଅବ୍ୟୟଟା ଯୋଗ ହୋଇ ଏଠାରେ ଅବ୍ୟୟୀଭାବ ସମାସ ଗଠିତ ହୋଇଛି, ସେଥିପାଇଁ ରାଇଟ୍ ଆନ୍ସର୍ ଆସିବ option number B. Next question, Harihar ଶବ୍ଦଟି କେଉଁ ସମାସର ଉଦାହରଣ? ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ତତ୍ପୁରୁଷ? ଦ୍ୱନ୍ଦ୍ୱ ସମାସର ଉଦାହରଣ। ହରି ଓ ହର ମାନେ ହରିହର, ଯେଉଁଠି କ'ଣ ହେଇଥାଏ? ଉଭୟ ପଦର ପ୍ରାଧାନ୍ୟ ରହିଥାଏ। ତ ଏଇଠି ହରିର ମଧ୍ୟ ପ୍ରାଧାନ୍ୟ ଅଛି, ହରର ମଧ୍ୟ ପ୍ରାଧାନ୍ୟ ଅଛି। ହରି ଓ ହର, ଓ କିମ୍ବା ଏବଂ ଗୋଟେ ଲାଗିଥାନ୍ତା, ସେଇଟା ସ୍କିପ୍ ହେଇଯାଇଛି। ତ ଓ କିମ୍ବା ଏବଂ ଦ୍ୱାରା ସଂଯୋଗ ହେଇକି ହରିହର ହେଇଛି, ଦୁଇଟା ଯାକର ପ୍ରାଧାନ୍ୟ ଅଛି। ତ ରାଇଟ୍ ଆନ୍ସର୍ ଆସିବ ଏଇଠି କ'ଣ? ଦ୍ୱନ୍ଦ୍ୱ ସମାସ, ଅପସନ୍ ନମ୍ବର ବି। ଦଶାନନ କେଉଁ ସମାସ ଅଟେ? ଦଶାନନ ମାନେ କ'ଣ? 10ଟି ଆନନ ଯାହାର, ତାକୁ ଆମେ ଦଶାନନ କହିଥାନ୍ତି। ତ ରାଇଟ୍ ଆନ୍ସର୍ ଆସିବ ବହୁବ୍ରୀହି। ମାନେ ଏମିତି ଯେତେବେଳେ ଏକ ପଦରେ ପ୍ରକାଶ କର ଟାଇପ୍ର ତୁମମାନଙ୍କୁ ଦେଖାଯାଉଥିବ, କୋଶ୍ଚିନ୍ ରହିଥିବ, ସେଇଠି ତୁମମାନେ କ'ଣ ବହୁବ୍ରୀହି ସମାସ କହିପାରିବ। ଯେମିତିକି ଗଜାନନ ଆମେ କହିଥାନ୍ତି, ଦଶାନନ, ଲମ୍ବୋଦର, ବୁଝିପାରୁଛ ନା? ଏଇସବୁ ଆସିବ ବହୁବ୍ରୀହି ସମାସର ଗୋଟିଏ ଗୋଟିଏ ଉଦାହରଣ। ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। କ୍ରିୟାପଦର ମୂଳ ପିଣ୍ଡ ବା ରୂପକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ପିଣ୍ଡ ବା ରୂପକୁ ଧାତୁ ବୋଲି କୁହାଯାଇଥାଏ। ମାନେ କ୍ରିୟାର ସବୁଠାରୁ କ୍ଷୁଦ୍ରତମ ଅଂଶ ହେଉଛି ଧାତୁ। ଧାତୁରେ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ଗଠିତ ହୋଇଥାଏ, ଯେମିତିକି ପଢ଼ ଧାତୁ ଯୁକ୍ତ ଇଲା, ପଢ଼ିଲା। Right answer option number C. ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କୃଦନ୍ତ ବୋଲି କୁହାଯାଇଥାଏ। ମାନେ ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହୋଇ ଗଠିତ ହୋଇଥିବା ଶବ୍ଦକୁ କୃଦନ୍ତ ବୋଲି କୁହାଯାଏ, ଅପସନ୍ ନମ୍ବର ବି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ଗଠିତ ଶବ୍ଦକୁ କ'ଣ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ଆମର ଯେଉଁ ଶବ୍ଦଟା ଗଠନ ହେଇଥାଏ କିମ୍ବା ଗଠିତ ହୋଇଥାଏ, ତାକୁ ଆମର କ'ଣ ବୋଲି କୁହାଯାଇଥାଏ? କରେକ୍ଟ ଆନ୍ସର୍ ହେଉଛି ତଦ୍ଧିତ।
ସଂସ୍କୃତ ବା ଦେଶଜ ଶବ୍ଦ ଶେଷରେ ଆମର ତଦ୍ଧିତ ପ୍ରତ୍ୟୟ ଲାଗି ନୂଆ ଶବ୍ଦ ଗଠନ କରାଯାଏ। ଯେମିତିକି ବାସୁଦେବ ଯୁକ୍ତ ଅ, ବାସୁଦେବ ରହିଲା, ତଦ୍ଧିତ ଆସିବ, ରାଇଟ୍ ଆନ୍ସର। ପାଣିଆ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଆ ପ୍ରତ୍ୟୟ, ଇଆ ପ୍ରତ୍ୟୟ, ନିଆ ପ୍ରତ୍ୟୟ, ଆଣି ପ୍ରତ୍ୟୟ। ନିଆ କିମ୍ବା ଆଣି ତ ହେବନି, ଆ ଆଉ ଇଆ ଭିତରେ କନଫ୍ୟୁଜ୍ ହୁଅନ୍ତି। ଦେଖ, ପାଣି ଯୁକ୍ତ ଇଆ ପାଣିଆ ହେଇଥାଏ, ତଦ୍ଧିତ ଶବ୍ଦ ରହିଲା। ତ କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି କିମ୍ବା ଗ ଆସିବ କରେକ୍ଟ ଆନ୍ସର। ନାମବାଚକ ପଦକୁ ହିଁ ବ୍ୟାକରଣ ଭାଷାରେ ବିଶେଷ୍ୟ ପଦ ବୋଲି କୁହାଯାଏ। ସେ ବ୍ୟକ୍ତି ହଉ, ଜାତି ହଉ, ବସ୍ତୁ ହଉ, ଗୁଣ ହଉ କିମ୍ବା କୌଣସି କ୍ରିୟା ହେଇଥାଉ। ଦୟା, କ୍ଷମା, ଶାନ୍ତି ଏଗୁଡ଼ିକ କେଉଁ ପ୍ରକାରର ବିଶେଷ୍ୟ ପଦ? ଦୟା, କ୍ଷମା, ଶାନ୍ତି ହେଉଛନ୍ତି ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ଦୟା ମଧ୍ୟ ଗୋଟେ ପ୍ରକାରର ଗୁଣ, କ୍ଷମା ବି ଗୋଟେ ଗୁଣ, ଶାନ୍ତି ବି ଗୋଟେ ଗୁଣରେ ହିଁ ଆସିବ। ତ right answer option number C. ଧଳା ବଳଦଟି ଘାସ ଖାଉଛି, ଏଠାରେ ଧଳା କେଉଁ ପଦ ଅଟେ? ଧଳା ବଳଦଟି ଘାସ ଖାଉଛି, ଧଳାଟା କ'ଣ ଆସିବ କହିଲ? ଧଳା କେଉଁ ପଦ ଅଟେ? ସର୍ବନାମ, ବିଶେଷଣ, ବିଶେଷ୍ୟ, ଅବ୍ୟୟ। ଧଳାଟା ଏଇଠି ହେଉଛି ବିଶେଷଣ। ବିଶେଷଣ କ'ଣ? ଯେଉଁଟାକି ଅନ୍ୟ ପଦର ଗୁଣ, ଅବସ୍ଥା କିମ୍ବା ରଙ୍ଗକୁ ଯିଏ ବିଶେଷିତ କରେ, ଆମେ ତାକୁ ବିଶେଷଣ କହିଥାନ୍ତି। ତ ଏଇଠି ଧଳାଟା ଆସିବ ରାଇଟ୍ ଆନ୍ସର। ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବା ପଦକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ଜାଗାରେ ଯାହା ବସେ ତାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ଯେମିତିକି ସେ, ସେମାନେ, ମୁଁ, ତୁମେ, ତୁମେମାନେ, ଏସବୁ ଆମେ ବ୍ୟବହାର କରିଥାନ୍ତି। ତ ଏସବୁ ହେଉଛି ଗୋଟିଏ ଗୋଟିଏ ସର୍ବନାମ। ଯେଉଁ ପଦର ଲିଙ୍ଗ, ବଚନ, କାଳ ବା ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? କିଛି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ବୋଲି କୁହାଯାଏ। ଅବ୍ୟୟରେ କିଛି ପରିବର୍ତ୍ତନ ହେଇନଥାଏ, ବୁଝିପାରିଲ? ତ ଅପସନ୍ ନମ୍ବର ବି। ଆହା କି ସୁନ୍ଦର ଦୃଶ୍ୟ, ଏଠାରେ ଆହା କେଉଁ ପ୍ରକାରର ଅବ୍ୟୟ? ଆହାଟା ହେଉଛି ଭାବସୂଚକ ଅବ୍ୟୟ, ଗୋଟେ ବିସ୍ମୟ ସୂଚକ ରହିଛି, ତ ବିସ୍ମୟ ସୂଚକଟା ମଧ୍ୟ ଗୋଟେ ଭାବରେ ହିଁ ଆସିବ। ତ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର, ଭାବସୂଚକ ଅବ୍ୟୟ। ସଂସ୍କୃତ ଭାଷାରୁ ଆବିଷ୍କୃତ କିମ୍ବା ଅବିକୃତ ଭାବେ ଓଡ଼ିଆ ଭାଷାରେ, ଅବିକୃତ ଭାବେ ମାନେ ପୁରା ସିଧାସଳଖ, ଠିକ୍ ଅଛି, ଅବିକୃତ ଭାବେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦକୁ କ'ଣ କୁହାଯାଏ? ଅବିକୃତ ମାନେ ପୁରାପୁରି ସେମ୍, ତତ୍ସମ ଆସିବ। ଯଦି ସଂସ୍କୃତରୁ ଜାତ ବୋଲି ପଚାରିଥାନ୍ତା, ତାହେଲେ କ'ଣ ଆସିଥାନ୍ତା? ରାଇଟ୍ ଆନ୍ସର ଆସିଥାନ୍ତା ତଦ୍ଭବ, କିନ୍ତୁ ଅବିକଳ କହିଛି ତ ତତ୍ସମ ଆସିବ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। ସଂସ୍କୃତ ଭାଷାରୁ ଜାତ ବା ବିକୃତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ଭାଷାରୁ ଜାତ ହେଇଛି ମାନେ ତଦ୍ଭବ ଆସିବ। ଯେମିତିକି ହସ୍ତ ମାନେ ହାତ, ହସ୍ତରୁ ହେଇଛି ହାତ, ହସ୍ତଟା ହେଉଛି ତତ୍ସମ, ହାତଟା ହେଉଛି ତଦ୍ଭବ। କୃଷ୍ଣ କାହ୍ନୁ, କୃଷ୍ଣ ହେଉଛି ତତ୍ସମ, କାହ୍ନୁ ହେଉଛି ତଦ୍ଭବ। କେଉଁଟି ଏକ ଦେଶଜ ଶବ୍ଦର ଉଦାହରଣ? ଅଡ଼ୁଆ। ଅଡ଼ୁଆ ହେଉଛି ଗୋଟେ ଦେଶଜ ଶବ୍ଦର ଉଦାହରଣ, ମାନେ ଯେଉଁଟାକି ଆମର ଓଡ଼ିଶାର ସ୍ଥାନୀୟ ଲୋକଙ୍କ ମୁଖରେ ଆଗରୁ ପ୍ରଚଳିତ ହେଇ ଆସୁଛି, ସେଇଟାକୁ ଆମେ ଦେଶଜ ଶବ୍ଦ କହିଥାନ୍ତି। ଯେମିତିକି ଅଡ଼ୁଆ, ହାକୁଟି, ଖୋସଣି, ଏସବୁ ହେଉଛି ଦେଶଜ ଶବ୍ଦ। ବାକି ଯେଉଁ ଶବ୍ଦ ଗୁଡ଼ିକ ରହିଲା ସେସବୁ ବୈଦେଶିକ ଶବ୍ଦ। ନିଜ ଗୋଡ଼ରେ ନିଜେ ଠିଆ ହେବା, ଏ ରୂଢ଼ିର ଅର୍ଥ କ'ଣ? ସ୍ୱାବଲମ୍ବୀ ହେବା, ପରିଶ୍ରମ କରିବା, ଚାଲିବା ଶିଖିବା, ଗର୍ବ କରିବା। ନିଜ ଗୋଡ଼ରେ ନିଜେ ଠିଆ ହେବା ମାନେ ହେଉଛି ସ୍ୱାବଲମ୍ବୀ ହେବା, ଅପସନ୍ ନମ୍ବର ଏ। ମାନେ ଅନ୍ୟ ଉପରେ ନିର୍ଭର ନ କରି ନିଜ ଚେଷ୍ଟାରେ ଜୀବିକା ଅର୍ଜନ କରିବାକୁ ନିଜ ଗୋଡ଼ରେ ନିଜ ଠିଆ ହେବା କୁହାଯାଏ। ଅରଣ୍ୟ ରୋଦନ, ଏ ପ୍ରବାଦ ବା ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ ମାନେ ହେଉଛି ବୃଥା ପ୍ରାର୍ଥନା, ଯେଉଁ ପ୍ରାର୍ଥନାରେ କିଛି ମୂଲ୍ୟ ନାହିଁ। ତମେ ଏବେ ଜଙ୍ଗଲରେ ଯାଇ କାନ୍ଦିବ, କିଛି ମୂଲ୍ୟ ଅଛି କି ନାହିଁ? ଠିକ୍ ସେମିତି। 33 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ଆକାଶ କୁସୁମ ରୂଢ଼ିର ଅର୍ଥ ବୁଝ। ଆକାଶ କୁସୁମ ମାନେ ହେଉଛି ବୃଥା ସ୍ୱପ୍ନ କିମ୍ବା ଅସମ୍ଭବ କଥା। କେଉଁ ବନାନଟି ସମ୍ପୂର୍ଣ୍ଣ ଶୁଦ୍ଧ ଅଟେ? ଶାରୀରିକର ଠିକ୍ ବନାନ କ'ଣ ଆସିବ? ଅପସନ୍ ନମ୍ବର ବି, ତାଲବ୍ୟସ ରହିବ, ଆକାର ରହିବ, ପ୍ରଥମ ରରେ ଦୀର୍ଘ ଇକାର, ଦ୍ୱିତୀୟ ରରେ ହର୍ଷଇକାର, ତାପରେ କ ରହିବ। କେଉଁଟି ଶୁଦ୍ଧ ଶବ୍ଦ? ଶିରୋଚ୍ଛେଦ। ଶିରୋଚ୍ଛେଦର ଶୁଦ୍ଧ ଶବ୍ଦ ହେଉଛି ଶିରୋ ଆମେ କହିଥାନ୍ତି, କିନ୍ତୁ ସେଟା ଶିରୋ ନୁହଁ, ଶିର, ଅପସନ୍ ନମ୍ବର ବି, ଶିରଚ୍ଛେଦ। ଯଦି ଆର ସନ୍ଧି ବିଚ୍ଛେଦ ମୁଁ କରିବି ତାହେଲେ ଶିର, ରରେ ବିସର୍ଗ ରହିବ, ଯୁକ୍ତ ଛେଦ, ଶିରଚ୍ଛେଦ। ଜଳର ଏକ ସମାନାର୍ଥ ବୋଧକ କିମ୍ବା ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଛି। ଆ ଭିତରୁ କେଉଁଟା ଜଳର ଗୋଟେ ପ୍ରତିଶବ୍ଦ ନୁହେଁ? ଅମ୍ବୁ, ବାରି, ନୀର, ଅନଳ।
ରାଇଟ୍ ଆନ୍ସର୍ ହେଉଛି ଅନଳ। ଅନଳ ମାନେ ହେଉଛି ନିଆଁ କିମ୍ବା ଅଗ୍ନି। ବାକି ତିନିଟା ଯାକ ଜଳ। ଅମ୍ବୁ, ବାରି, ନୀର ହେଉଛି ଜଳର ପ୍ରତିଶବ୍ଦ, ଅନଳ ହେଉଛି ନିଆଁର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଡି। ଉଦୟ ଶବ୍ଦର ବିପରୀତ କ'ଣ ହେବ? ଅସ୍ତ। ପ୍ରତ୍ୟୁଷ ଶବ୍ଦର ପ୍ରକୃତ ଅର୍ଥ କ'ଣ? ପ୍ରତ୍ୟୁଷ ମାନେ କ'ଣ? ପ୍ରାତଃ କାଳ କିମ୍ବା ଭୋର। ଭୋରଟାକୁ ଆମର ପ୍ରତ୍ୟୁଷ ବୋଲି କିମ୍ବା ପ୍ରତ୍ୟୁଷ ବୋଲି କୁହାଯାଏ। ଓଡ଼ିଆ ଭାଷାରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ କେତେ ଭାଗରେ ବିଭକ୍ତ? ଓଡ଼ିଆ ଭାଷାରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ଆମର 5 ଭାଗରେ ବିଭକ୍ତ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଯେଉଁ କଚଟ ତମ ଆମେ କହିଥାନ୍ତି, କଚଟ ତପ, ସେଇଟାକୁ ହିଁ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ବୋଲି କୁହାଯାଏ। 5 ଭାଗରେ ବିଭକ୍ତ କରାଯାଇଛି। ଘଣ୍ଟା ଶବ୍ଦର ଯୁକ୍ତ ବର୍ଣ୍ଣ ଅଣ୍ଟ ଯେଉଁ ରହିଲା, କେଉଁ ଦୁଇଟି ବର୍ଣ୍ଣର ସମଷ୍ଟି? କ'ଣ ଆସିବ? କେଉଁ ଦୁଇଟା ବର୍ଣ୍ଣ? ଣ ଆଉ ଟ। ଣରେ ହଳନ୍ତ ରହିବ, ଟ ରହିବ। ଅପସନ୍ ନମ୍ବର ବି। ରାଜା ଦରିଦ୍ରମାନଙ୍କୁ ଦାନ କଲେ, କେଉଁ ବିଭକ୍ତି ହେଇଛି? ଚତୁର୍ଥୀ ବିଭକ୍ତି ହେଇଛି। ସମ୍ପ୍ରଦାନ କାରକ ଆସିବ ନା, ପୁରାପୁରି ଦାନ ଅର୍ଥରେ ଆମର ଆସୁଛି, ତ ଚତୁର୍ଥୀ ବିଭକ୍ତି ଆସିବ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ଜଣାପଡ଼େ ତାହାକୁ କି କ୍ରିୟା କୁହାଯାଏ? ସମାପ୍ତି ହେଉଛି ମାନେ ସମାପିକା କ୍ରିୟା, ଅପସନ୍ ନମ୍ବର ବି। ବାକ୍ୟର ମାନେ ଯେଉଁଟାକି ଆମର ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଥିବା କ୍ରିୟାକୁ, ଯେଉଁଟା ମନୋଭାବ ରହିଥିବ, ମାନେ ପୁରା ସମାପ୍ତି ଜଣାପଡ଼ୁଛି, କ୍ରିୟାଟା ସମାପ୍ତ କରୁଛି ସିଏ, ତାହେଲେ ଜାଣିବ ସେଇଟା ହେଉଛି ସମାପିକା କ୍ରିୟା। ଯେମିତିକି ଉଦାହରଣ, ସେ ଭାତ ଖାଇଲା, ପୁରା ସମାପ୍ତ ହେଉଛି, ସମାପିକା କ୍ରିୟାରେ ଆସିବ। ସେ ଘରକୁ ଯାଇ, ଏଠାରେ ଯାଇ କେଉଁ ପ୍ରକାରର କ୍ରିୟା? ଯାଇ ବାକ୍ୟ ସମାପ୍ତ ହେଉଛି କି ନା? ତ ଅସମାପିକା କ୍ରିୟା ଆସିବ। କାନ୍ଦଣା ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ କ'ଣ ହେବ? କାନ୍ଦଣା ଶବ୍ଦର ପ୍ରକୃତି ଆଉ ପ୍ରତ୍ୟୟ ଯଦି ଦେଖିବ, କାନ୍ଦ ଯୁକ୍ତ ଅଣା, କାନ୍ଦଣା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। କାନ୍ଦ ଧାତୁରେ ଅଣା କୃତ ପ୍ରତ୍ୟୟ ଏଠି ଯୋଗ ହେଇକି କ'ଣ ହେଇଛି? କାନ୍ଦଣା ହେଇଛି, ଯେଉଁଟାକି ହେଉଛି କୃଦନ୍ତ ଶବ୍ଦ। ମନୁଷ୍ୟତ୍ୱ କେଉଁ ପ୍ରକାରର ବିଶେଷ୍ୟ ପଦ? ମନୁଷ୍ୟତ୍ୱଟା ହେଉଛି ଗୁଣବାଚକ। ମନୁଷ୍ୟତ୍ୱ ହେଉଛି ଗୋଟେ ମଣିଷର ଏକ ପ୍ରକାରର ଗୁଣ କିମ୍ବା ଚରିତ୍ର। ତୁମେ ଏ କାମ କରିପାରିବ ନାହିଁ, ଏଠାରେ ନାହିଁ କେଉଁ ଅବ୍ୟୟ? ନିଷେଧାର୍ଥକ। ନାହିଁ ଅର୍ଥ ମାନେ ନା କରିବା, ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ପଥର ଶବ୍ଦର ତତ୍ସମ ରୂପ କ'ଣ? ପଥରଟା ହେଉଛି ତଦ୍ଭବ। ତତ୍ସମ ମାନେ କ'ଣ? ଯେଉଁଟା ଅବିକଳ ଆମର ସଂସ୍କୃତ ଭାଷାରେ ରହିଛି, ତ ତତ୍ସମଟା କ'ଣ ଆସିବ? ପଥରର ତତ୍ସମ ହେଉଛି ପ୍ରସ୍ତର, ଅପସନ୍ ନମ୍ବର ବି। ନଦୀର ଏକ ସମାନାର୍ଥ ବୋଧକ ଶବ୍ଦ କେଉଁଟି? ମାନେ କ'ଣ? ପ୍ରତିଶବ୍ଦ। ନଦୀର ଗୋଟେ ପ୍ରତିଶବ୍ଦ କ'ଣ ଆସିବ? 49 ତଟିନୀ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ଆହୁରି ବି ବହୁତ ସାରା ରହିଛି, ତରଙ୍ଗିଣୀ, ସ୍ରୋତସ୍ୱିନୀ, ଏସବୁ ମଧ୍ୟ ନଦୀର ଗୋଟେ ଗୋଟେ ପ୍ରତିଶବ୍ଦ। ଘର ଢିଙ୍କି କୁମ୍ଭୀର ଲୋକବାଣୀର ପ୍ରକୃତ ଅର୍ଥ କ'ଣ? ନିଜ ଲୋକ ଶତ୍ରୁ ହେବା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର। ଟୋଟାଲରେ 50ଟା କୋଶ୍ଚିନ୍ ରହିଲା। କେତେଟା କୋଶ୍ଚିନ୍ ଆଟେଣ୍ଡ କରିପାରିଲ, କେତେଟା କରେକ୍ଟ ରହିଲା ଜାଣିପାରିଲ? କିଛି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରିବ। ତିନିଟା କୋଶ୍ଚିନ୍ ତମମାନଙ୍କ ପାଇଁ ରହିଛି, ଏ କୋଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ କମେଣ୍ଟ କରି ଜଣାଇବ। ଫର୍ଷ୍ଟ କୋଶ୍ଚିନ୍, ଆଖିରେ ଧୂଳି ଦେବା କିମ୍ବା ଆଖି ଧୂଳି ଦେବା, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଆଖିରେ ଧୂଳି ପକାଇବା, କାହାକୁ ଠକିଦେବା, ଅନ୍ଧ କରିଦେବା, ଲୁଚି କରି ପଳାଇବା। ନେକ୍ସଟ କୋଶ୍ଚିନ୍, ବିଦ୍ୟାଳୟ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଅଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଲୟ। ଧର୍ମେନ୍ଦ୍ର ଗରିବଙ୍କୁ ଅନ୍ନ ଦେଲେ, ଏଠାରେ ଗରିବଙ୍କୁ ପଦଟିରେ କେଉଁ ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ନା ତୃତୀୟ ବିଭକ୍ତି ନା ଷଷ୍ଠୀ ବିଭକ୍ତି? ତିନିଟା କୋଶ୍ଚିନ୍ ରହିଲା, ଆନ୍ସର୍ କରିବ। ବାକି ଆଉ ଯଦି କିଛି ବି ତୁମମାନଙ୍କର ଡାଉଟ୍ ରହିଲା କିମ୍ବା କିଛି ବି ଯଦି ଇସ୍ୟୁ ଅଛି, ସେଇଟା କମେଣ୍ଟ କରି ଜଣାଇ ପାରିବ। ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।